ସୁବିଧାରୁ ବଞ୍ଚିତ ମୁନିଗୁଡ଼ା ବ୍ଲକ ପଡ଼ାଗୁଡ଼ା ଦୁର୍ଗମ ଅଞ୍ଚଳ ଅଧିବାସୀ। ଅପହଞ୍ଚ ବିକାଶରେ ଯୋଡ଼ି ହୋଇଛି ପୁଣି ଏକ ଗାଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସର୍ଦ୍ଦାପୁର ପଞ୍ଚାୟତର ପଡ଼ାଗୁଡ଼ି ବ୍ଲକର ଏହି ଦୁର୍ଗମ ଗ୍ରାମକୁ ପହଞ୍ଚିବାକୁ ନାହିଁ ରାସ୍ତା। ନିପଟ ଆଦିବାସୀ ଅଧ୍ୟୁଷିତ ଏହି ପଡ଼ାବାଡ଼ି ଗାଁ ଲୋକ ସମ୍ମୁଖୀନ ହେଉଛନ୍ତି ବହୁ ସମସ୍ୟା। ପାହାଡ଼ ପାଦଦେଶରେ ଝାଟିମାଟି କୁଡ଼ିଆ ଘରେ ବିତାଉଛନ୍ତି ଜୀବନ। ଏହି ଦୁର୍ଗମ ଅଞ୍ଚଳରେ ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳ ସୁବିଧା, ନା ପାଇପାରୁଛନ୍ତି ଶିକ୍ଷାର ସୁବିଧା। ବିକାଶର ବି ମଧ୍ୟ ଅପହଞ୍ଚ ଏମାନଙ୍କ ପାଖରେ। ବିକାଶ ନାଁରେ ବାଟବଣା ଏଠି ମୌଳିକ ସୁବିଧା। ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଏହି ଗ୍ରାମରେ ବସବାସ କରୁଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ହଁ ଆଜ୍ଞା, ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଦୁର୍ଗମ ଇଲାକା ପଡ଼ାଗୁଡ଼ି ଓ ଗାନ୍ଦୁରୀ ଗ୍ରାମକୁ ଯିବା ରାସ୍ତା। ଗାଁ ଲୋକଙ୍କୁ ଏହି ପର୍ବତ ଘାଟି ଦେଇ ଯାତାୟାତ କରିବାକୁ ପଡ଼ିଥାଏ, ଯାହାକି ଏହି ଘାଟିକୁ ପାର ହୋଇ ପଡ଼ାଗୁଡ଼ି ଓ ଗାନ୍ଦୁରୀ ଗ୍ରାମକୁ ଯିବା ପାଇଁ ହେଲେ ଘାଟି ମଝିରେ ମଝିରେ 2-3 ଥର ଅଟକି ବିଶ୍ରାମ ନେଇ ଯିବାକୁ ପଡ଼ିଥାଏ। ସ୍ଥାନୀୟ ଲକ୍ଷ୍ମୀପୁର ରୋଡ ରାସ୍ତାଠାରୁ ପ୍ରାୟ 5ରୁ 6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ ଏହି ଚଲା ରାସ୍ତା। ଦୁର୍ଗ ଅଞ୍ଚଳ ପଡ଼ାଗୁଡ଼ି ଓ ଗାନ୍ଦୁରୀ ଗ୍ରାମକୁ ସଂଯୋଗ କରୁଥିବା ଡଙ୍ଗର ପାହାଡ଼ ଘାଟି ଚଲା ରାସ୍ତା। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏଭଳି ଦୁର୍ଗମ ଅଞ୍ଚଳରେ ଆଜି ଯାଏଁ ପହଞ୍ଚି ପାରୁନି ମୌଳିକ ସୁବିଧା। ଦୁର୍ଗମ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଏହି ଗ୍ରାମ ପ୍ରତି ପ୍ରଶାସନ କିମ୍ବା କୁଜି ନେତାଙ୍କ ଦୃଷ୍ଟି ପଡ଼ିନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ଗ୍ରାମବାସୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଡିଜିଟାଲ ଓଡ଼ିଶା କରିବା ପାଇଁ ବିକାଶ ନାଁରେ କୋଟି କୋଟି ଟଙ୍କାର ବଜେଟ୍ ମଞ୍ଜୁରୀ କରୁଥିଲେ ସୁଦ୍ଧା ବିକାଶ ଏଠି ସ୍ୱପ୍ନରେ ପରିଣତ ହୋଇ ରହିଯାଇଛି। ପରିତାପର ବିଷୟ କ୍ରମରେ ଏହି ଗାଁରେ ଗୋଟିଏ ବି ମୋ କୁଡ଼ିଆ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ବି ହୋଇନାହିଁ। ଏଯାଏଁ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ କେଉଁ ଅଫିସରଙ୍କ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନର କାହାରି ଦେଖା ନାହିଁ ଏହି ଗାଁରେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସାମାଜିକ ସୁରକ୍ଷା ଏବଂ ସମାଜ କଲ୍ୟାଣ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାର ଯୋଜନା କାହା ସ୍ୱାର୍ଥରେ ଲାଗୁଛି କହିଛନ୍ତି ଗାଁ ଲୋକେ। ଏହି ଦୁର୍ଗମ ଅଞ୍ଚଳ ପାଇଁ ସ୍ଥାନୀୟ ପ୍ରଶାସନ ଅଞ୍ଚଳ ଜନପ୍ରତିନିଧି ଏହି ଦୁର୍ଗମ ଅଞ୍ଚଳ ପାଇଁ ସ୍ଥାନୀୟ ପ୍ରଶାସନ ଅଞ୍ଚଳ ଜନପ୍ରତିନିଧିଙ୍କ କେବେ ଶୁଭ ଦୃଷ୍ଟି ପଡ଼ିବ ଏବଂ ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଲକ୍ଷ୍ମୀପୁର ପଞ୍ଚାୟତ, ଗାଁ ହେଉଛି ପୋଡ଼ାଗୁଡ଼ି। ରାସ୍ତାର ସୁବିଧା କିଛି ନାହିଁ। ଏବେ ପାଣି ଖାଇବା ପାଇଁ ବି ସୁବିଧା କିଛି ନାହିଁ। ଯେତିକି ଗାଡ଼ି ଫାଡ଼ିକି ସିରିୟସ୍ ଫିରିୟସ୍ ହେଲେ ବି ନାହିଁ କି ଗାଡ଼ି ଆସୁନାହିଁ, କିଛି ନାହିଁ।
ସୁବିଧା ନାହିଁ।
ପେସେଣ୍ଟ ନେବା ପାଇଁ ଅସୁବିଧା ନାହିଁ। ସବୁକୁ ସବୁ କିଛି ଅସୁବିଧା ହେଇଯାଉଛି। ଏବେ ରାସ୍ତା ନାହିଁ, ଜଣେ ସିରିୟସ୍ ହେଲା ବେଳେ ବି ଗାଡ଼ି ଆସିପାରୁନାହିଁ ଏବେ। କିନ୍ତୁ କି ଆମେ 5 କିଲୋମିଟର ଦୂରକୁ ନାହିଁ କି ପେସେଣ୍ଟକୁ ବୋହି କରି ନେଉଛୁ। ହେଲେ କ'ଣ କରାଯାଏ? ଏଇଟା ଗୋଟେ ଯେମିତି ହେଲେ ବି ଆମକୁ ରାସ୍ତା ଗୋଟେ ନିହାତି ଦରକାର ବା ପିଇବା ପାଇଁ ପାଣି ଗୋଟେ ପାଇପ୍, ଗୋଟେ ନଳକୂଅ ଗୋଟେ ନିହାତି ଦରକାର।
ଆମର ପଡ଼ାଗଡ଼ିର ଆମକୁ ରାସ୍ତାଘାଟ ଏଇଟା ଅସୁବିଧା ହେବ। ଡେଲିଭରି ହେଲେ ବି ସୁଦ୍ଧା ବି ଆମକୁ ରାସ୍ତାଘାଟର ଅସୁବିଧା। କେଉଁ ଦୁଃଖ କି କଷ୍ଟ ଆଇଲେ ସୁଦ୍ଧା ବି ଆମକୁ ରାସ୍ତାଘାଟର ଆମକୁ ଅସୁବିଧା।
ରାସ୍ତା ଟିକେ ଭଲ ହେଲେ ଆମେ ବେଶୀ ଅସୁବିଧା ହେଇଯାଉଛୁ। ପାଣି ସେ ନାହିଁ କି ମେଡ଼ିକାଲକେ ଯିବାକେ ସେ ବୋହି ବୋହି କରି ଆଣୁଛନ୍ତି, ବୋହି ବୋହି କରି ଯାଉଛନ୍ତି। ମେଡ଼ିକାଲକେ ବି ଆମକେ ରାସ୍ତା ଅସୁବିଧା ହେଇଯାଉଛି। ପେସେଣ୍ଟ ଗାଡ଼ି ଆସିବା କି ନାହିଁ, ସାହାଯ୍ୟ କଲେ ଆମେ ସାହାଯ୍ୟ ଶୁଣିବୁ, ପୁଣି ସାହାଯ୍ୟ ହେଇକରି ଥିବୁ। ପୁଣି ପେସେଣ୍ଟ ଗାଡ଼ି ବି ଆସିବ ପୁଣି। ରାସ୍ତା ଠିକ୍ ନାହିଁ, ରାସ୍ତା ଆସୁନାହିଁ।
ବହୁତ ଅସୁବିଧା ହେଉଛି ରାସ୍ତା ପାଇଁ। ରାସ୍ତାଘାଟ କିଛି ଅସୁବିଧା ହେଉଛି। ହେଲେ ମେଡ଼ିକାଲ ଯିବା ପାଇଁ ବି ଚାଲି ଚାଲି କରି ଯାଉଛୁ। ଗାଡ଼ି ଫାଡ଼ି କିଛି ଆସୁନାହିଁ। ରାସ୍ତା ବହୁତ ଅସୁବିଧା ହେଇଯାଉଛି। ଭୋଟ ପାଇଁ ହେଲେ ଆସୁଛନ୍ତି, ହେଲେ ରାସ୍ତାଘାଟ ପାଇଁ କିଏ ଆସୁନାହାନ୍ତି। ପାଣି ବି ପିଇବା ପାଇଁ ବହୁତ ଅସୁବିଧା ହେଉଛି। କିଛି ଆମକୁ ସାହାଯ୍ୟ କଲେ ଆମେ ସାହାଯ୍ୟରେ ରହିବୁ।